ଦୁର୍ଦ୍ଦିନରେ ଜୀବନ କଟୁଛି ହସ୍ତଶିଳ୍ପୀଙ୍କର। କରୋନା ଛଡ଼େଇ ନେଇଛି ଜୀବନ ଜୀବିକା। ଭୋକ ଉପାସରେ ଦିନ କଟାଉଛନ୍ତି ହସ୍ତଶିଳ୍ପୀ। ନା ମିଳୁଛି ପ୍ରୋତ୍ସାହନ, ନା ମିଳୁଛି ଅନୁଦାନ, ଯାହାକୁ ନେଇ ଦୁର୍ଦ୍ଦିନରେ କଟୁଛି ଜୀବନ। ବଢ଼ି ଚାଲିଛି ଲକଡାଉନ, ନୀରବ ହୋଇଯାଇଛି ହସ୍ତଶିଳ୍ପ, ଅଟକି ଯାଇଛି ହାତ। ବାଉଁଶକୁ ଚିରି କଠିନ ଶ୍ରମ କରି ପ୍ରସ୍ତୁତ କରିଥାନ୍ତି ନୂଆ ନୂଆ ଘରକରଣା ଜିନିଷ। ବର୍ତ୍ତମାନ ଆଧୁନିକ ଯୁଗ ଭିତରେ ହଜି ଯାଇନି କି କମି ଯାଇନି। ଗାଁଠୁ ଆରମ୍ଭ କରି ସହରରେ ରହିଛି ବାଉଁଶ ଏବଂ ମାଟିରେ ପ୍ରସ୍ତୁତି ସାମଗ୍ରୀର ବେଶ୍ ଚାହିଦା। ମହାମାରୀ କରୋନା ଯୋଗୁଁ ଚାହିଦା ପ୍ରଭାବିତ ହୋଇଛି। ହସ୍ତଶିଳ୍ପୀ କାରିଗର ଏବେ ନିଜର କୌଳିକ ବୃତ୍ତି ହରାଇ ହତାଶ ମଧ୍ୟରେ ଜୀବନ କାଟୁଛନ୍ତି। କରୋନାର ପ୍ରଭାବ ଯୋଗୁଁ ସାରା ଦେଶ ଏବେ ପ୍ରଭାବିତ, ଆଉ ପ୍ରଭାବିତ ହେଉଛି ଏମାନଙ୍କ ଜୀବିକା। ଆଧୁନିକ ଯୁଗରେ ବାଉଁଶର ଚାହିଦା କମି କମି ଯାଉଥିବା ବେଳେ ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ସାଜିଲା କରୋନା ମହାମାରୀ। ଲକଡାଉନ ଯୋଗୁଁ ହାଟ ବଜାର ବନ୍ଦ ରହୁଥିବା ବେଳେ ଗାଁକୁ ଯାଇ ବିକ୍ରି କରିବା ଅସମ୍ଭବ ହୋଇପଡ଼ୁଛି। ବ୍ରତଘର ସାଙ୍ଗକୁ ପର୍ବପର୍ବାଣୀ, ଯାନି ଯାତ୍ରା ଲକଡାଉନ ଯୋଗୁଁ ଏସବୁ ବନ୍ଦ। କୌଳିକ ବୃତ୍ତିରେ ଯେପରି ଲାଗିଯାଇଛି ଗ୍ରହଣ। ଏଭଳି ପରିସ୍ଥିତିରେ ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ଏହି ହସ୍ତଶିଳ୍ପୀ କାରିଗର ଆଜି କରୋନା ଯୁଦ୍ଧରେ ଭାଙ୍ଗି ପଡ଼ିଛନ୍ତି। ଏଣୁ ପରିବାରଗୁଡ଼ିକୁ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ସହାୟତା ଯୋଗାଇ ଦେବାକୁ ଆମର ନିବେଦନ। କୋରାପୁଟ ଜିଲ୍ଲା ଗୁଣପୁର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।